ଚୁଟିଟା ଆଗକୁ କାହିଁ ପକଉଛ, ବାହାର କରୁନୁ ପଛକୁ। ହଁ ମହାରାଣୀ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଯାଉଛି ମୁଁ ସୁନା। ବହୁତ ଜଣଙ୍କର କ୍ୟୁରିଓସିଟି ଥିଲା କି ତମେ ଦିଦି ଆଉ ଭାଇନା କ'ଣ ଦେଉଛ ଗିଫ୍ଟ, କ'ଣ ଦେଉଛ, ସୁନାର କ'ଣ ଗିଫ୍ଟ ଦେଲ ବାହାଘର ପାଇଁ ସୋନାଲି ପାଇଁ। ତ ବହୁତ ଜଣଙ୍କର କମେଣ୍ଟ ସେକ୍ସନରେ ପୁରା ଗଦା ହେଇଥିଲା। ତ ଏବେ ତ ବାହାଘର ପାଖାପାଖି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କ'ଣ ନେଇକି ଆସିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ନେଇକି ଯାଉଛି ଆଜି। ଏବେ ଯାଉଛି ମୁଁ ବ୍ରହ୍ମପୁର ସୁନା ଦୋକାନକୁ ଯାଉଛି, ଆଉ ଅଭିଙ୍କର ଚିହ୍ନା ଦୋକାନ ହରିଓମ ଜୁଏଲର୍ସ ଯାଉଛୁ, ଯେଉଁଟାକି ଦେଖିଥିଲେ ସୋନାଲିର ମୁଦି ଆସିଥିଲା। ମାନେ ସୋନାଲି ପାଇଁ ମୁଦି ଆସିନଥିଲା, ସୋନାଲିର ଫିଅନ୍ସି ପାଇଁ ମୁଦି ଆସିଥିଲା, ମାନେ ଆମର ଜ୍ୱାଇଁ ପୁଅ ପାଇଁ। ତ ସେଠାକୁ ହିଁ ଯାଉଛି ମୁଁ ସୋନାଲି ପାଇଁ ଯାହା ବି ନେଇକି ଆସିବି ଗୋଲ୍ଡର, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ଶେଷରେ ସେୟାର କରିବି। ଆପଣ ପ୍ଲିଜ୍ ଏବେ ଭିଡ଼ିଓ ଶେଷକୁ ଯାଆନ୍ତୁନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ପରିଶ୍ରମ ଲାଗେ ଭିଡ଼ିଓଟି ବନେଇବା ପାଇଁ, ତାକୁ ଏଡ଼ିଟ୍ କରିବା ପାଇଁ କମ୍ ସେ କମ୍ 2 ଘଣ୍ଟା ଲାଗିଯାଏ। ତ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣଙ୍କ ଉପରେ ବହୁତ ଜଣଙ୍କର ଥିଲା କ୍ୟୁରିଓସିଟି, ମୁଁ ସୋନାଲିକି କ'ଣ ଦେଉଛି। ଯାହା ଆମ ଦୁଇ ଜଣଙ୍କ ବଜେଟ୍ରେ, ଅଭିଙ୍କର ମୋର ବଜେଟ୍ରେ ଆସୁଛି, ଆମେ ସୋନାଲିକୁ ଗିଫ୍ଟ କରୁଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତୁ ରହିଗଲୁ ଲମ୍ବା ପାତି ପାତି ରହିଗଲା ପଛରେ ହେଲା। ହଁ। ପାତି ନ ପଚାରୁ ତତେ।
ନାଇଁ।
ହଁ, ପାତି ନ ପଚାରୁ, ପାତି ପାତି ହଉତା। ଯା ଦେଖିବାକୁ ଯିବା ଯା। ଟାଇଗର କ'ଣ ଟାଇଗର ଲିଚୁମାଳ ଯାହା ତ ସିନ୍ଦୁରା ଲାଗିଥାଉଛି, ଏକା ପ୍ରାୟ ଲାଗିଥାଉଛି ନା ଦୋକାନ ବାଡ଼ି ଯାରେ। ମମି କରିଥିଲେ ପରା ତତେ ଆଉ ମତେ କଲେ। ହଁ। ହୁଁ, ଭଲ ଅଛି। ପିଲାକୁ ଦେଇଦେ। ଦେଖ, ଚେନ୍ ଖୋଲି ଦେଖେ, ନହେଲେ ହାର ଦେଖ। ହେତି ନାଇଁ ହେଲା। ସେଟା ସୁନ୍ଦର ଲାଗୁଥିଲା। ହୁଁ। ସେଟା ରଖ। ରୁମାଲ ହେଲା ଆଣିନାହାନ୍ତି। ଯେଟା କ'ଣ ଡେଲି ୟୁଜ୍ କରିବ?
ପତଳା ଅଛି ନାଇଁ? ପତଳା।
ହୁଁ, ଡେଲି ୟୁଜ୍। ହଁ, ନବୁ, ଭଲ ଲାଗୁଛି। ସେଇଟା କେତେ ଆସିଛି? ପକାଲ।
24 ଗ୍ରାମ ଅଛି ଏଇଟା। କଲଥିଲେ ଅଛି ବଜେଟ୍। ଏଇଟା କେତେ ଆସିବ?
ଆସିବ ହିସାବ କରିକି।
ଭଲ ଅଛି।
ଭଲ ଲାଗୁଛି ଓଲ୍ଡ ମଡେଲ।
ଏଇନ ଲାଗୁଛି କିଣାଟା ପିନ୍ଧୁଛୁ। ଆଉ କୋଉ ଷ୍ଟାଇଲର ହେଲେ ସେ ଭାଇଙ୍କ ପାଖକୁ ଚାଲୁନାହାନ୍ତି, ତାଙ୍କୁ ଦେଖେଇବି। ହାଁ, 12 ଗ୍ରାମ ଅଛି। ଏ ଯା ଲଙ୍ଗ ଲାଷ୍ଟିଂ ହବନି ନା ଏ ଯାକ?
ହଁ, ଏଇଟା ଲାଷ୍ଟିଂ।
ନା, ଏ ଯା ଲାଷ୍ଟିଂ ହବ, ଛିଣ୍ଡିଯିବନି?
ହଁ।
ପଚାଶ ତ। ହୁଁ, ଭଲ ଲାଗୁଛି ଆଉ ଲଙ୍ଗ ଏଟା ପୁରା ପତଲାଟା ଆଉ। ହଁ। ହୁଁ, 15 ଗ୍ରାମର ଆସିବ ଭାଇ କ'ଣ? ହୁଁ। ତେଲକଡ଼ା ପାଇଁ ଆଇଲେ। କହୁନୁ କହୁନୁ, ଆର ଦେଖିବାକୁ କେତିକି ଗ୍ରାମର କ'ଣ 17-18 ଗ୍ରାମ ଭିତରେ। କୋଉ? ହଁ, ହେଲେ କ'ଣ ହେଲା? ସେଇଟା କ'ଣ ନହେଲେ ସବୁଠୁ ବେଷ୍ଟ ଏଇଟା ଦେଇଦିଏ ତତେ। ଲକେଟ୍ ଦେଖ, ବଜେଟ୍ ହବ ସେଇଟା ଦେଖିବା, ଚେନ୍ରେ ପକେଇବା। ସେ ଚେନ୍ଟା ନେଇକି ଆସୁନାହାନ୍ତି। ଏ ଦୁଇଟା ଦେଖନ୍ତୁ କେତେ ଆସୁଛି। ହଁ, ପକେଇ ଦେଖନ୍ତୁ। ଆଉ ଟିକେ ଗ୍ରାମ ହିସାବରେ କମ୍ ଆସିବ ଲକେଟ୍ର।
ନାଇଁ, ତାର 24 ଆୱାର୍ସ ପରେ ଆଉ ଥରେ।
ଏଠି ଦେଖନ୍ତୁ, ଏଇଟା ଯାଉନି ହେଲେ ସେଇଟାକୁ। ଏଇଟା ଗଣେଶଙ୍କର ଭଳିଆ, ଗଣେଶ ବୁଦ୍ଧ ତ। ଠିକ୍ ଅଛି। ନାଇଁ, ସେ ବଜେଟ୍ ହେଲେ ଦେଖନ୍ତୁ, ଦୁଇଟା ଯଦି ହେଉଛି ହେଲେ କରିବା। ନାଇଁ, ଟିକେ ପିନ୍ଧିଲେ ହବନି କି? ଚୁଟିଟା ଆଗକୁ କାହିଁ ପକଉଛୁ, ବାହାର କରୁନୁ ପଛକୁ। ହଁ, ମହାରାଣୀ ଭଳିଆ ଫିଲିଂ ଆସିବ, ଭାଇବ ଆସିବ। ଆଉ ଟିକେ ତଳକୁ କରୁନୁ। କାଇଁ ହାତ କାଟେ, ବାହାର କରୁନୁ ହାତଟା, କେତେ ଥର ସଜେଇଟା ହଉଛି। ଓ, ପୁରା ଇଏ ବେକୁ ଲାଗିକି ଏଇଟା। ଓ, କାଟେ କାଟେ, ଛାଡ଼େ। ଆରେ, ଦେଖିଲେ ଜଣା ପଡ଼ିବ।
ବେକୁ ଲାଗିବ ପୁରା, ଇଏ ବେକୁ ଲାଗିବ।
ଡୁପ୍ଲିକେଟ୍ କାମ ହେଲେ ଆପଣ ଟ୍ରଷ୍ଟ ଅଛି, ଆପଣ ଭଲ କାମ
ଲାଗିବ, ଆଗରୁ ଡ୍ରେସ୍ ବି ଲାଗିବ।
ଟ୍ରଷ୍ଟ ନଥିବାର
ହୁଁ, କାଟ ତ। ହୁଁ।
ଏଇଠି చేశారు.
ହୁଁ।
ଏଇଠି ଫୋନ୍ପେ చేశారు, ఇంకా అవ్వట్లేదు. రేపు చేసి పట్టుకోవచ్చు.
ହୁଁ। ହୁଁ। ଲକେଟ୍ ଆଣିବେ ନା ଦେଖିବାକୁ? ହଁ, ଆଣନ୍ତୁ।
ସେ ଚୁଡ଼ିଟା କେତେ ଆସିବ ପଚାରିଲୁ, ଯୋଉ ମଝିରେ ପକେଇଲା ସୁନା ରତିଟା।
କୋଉଟା? ଆଉ ପଚାରନା, ଆଣିକି ପକେଇଲା ଭଳିଆ ଲାଗିବ ତତେ।
ଏମିତି ଏମିତି।
ଆଣୁ ତତେ କ'ଣ ପାଇଁ? ହଁ, ଆଜି ବାର ଲଜି ଚେନ୍ର ଡିଜାଇନ୍ ଯାକ ଦେ। ଦେଖିଲ ଇୟରିଂ ଯାକ ସୋନାଲି। ତତେ ସବୁ ଯାକ ନେଲା ପରେ ମନେ ହଉଛି ହେଲା, ଏଇଠୁ ଆଗି ନେଇଗଲେ ଭଲ ହେଇତା।
ହୁଁ, ତୁ ତ ସେଇଟା ପକେଇଲୁ ଆଉ ସେଟା ଟିକେ ପକେଇଲୁ ଫେର ମାଳ ଗଲା ବେଳେ ଆଉ।
ହଉ ତ କ'ଣ ହେଲା? ଆଉ ନେକ୍ସଟ ଟାଇମ୍ ଆସିବା। ହୁଁ। ସେ 3 ଗ୍ରାମ। ସେ ଛୋଟଟା ପୁରା ଦେଖାଯିବନି ହେଲା କି। ଏଇଟା ଦେଖୁ,
ଏଇଟା ଦେଖ।
ଏଇଟା ଚେନ୍ଟା ଦେଖାଯିବନି ଲୋ।
ଦେଖାଯିବନି।
ହୁଁ।
ଏଇଟା ଦେଖିଲୁ।
ଇନକେସ୍ ନେବା ହେଲେ ହଁ, ଏଇଟା ଟିକେ 2 ଗ୍ରାମ 820 ଅଛି। ଆଉ ଏ ଡିଜାଇନଟା ଦେଖତି।
ହୁଁ।
ସେଇଟା ଡିଜାଇନ ହିସାବରେ ଏଇଟା ଭଲ ଅଛି ଟିକେ ନାଇଁ?
ହୁଁ। ହୁଁ।
ଏଇଟା ତ ଖ୍ରୀଷ୍ଟିଆନ ନବ। ଗଣେଶଙ୍କ ନେବୁ କି? ଠାକୁରଙ୍କର ପିନ୍ଧିଲେ ମୋତେ ଇଏ ଲାଗୁଛି ଟିକେ।
ଛୋଟ ବଟରଫ୍ଲାଏ ଟାଇପ୍ର ଅଛି। ଏଇଟା ଦେଖିଲୁ।
ଛୋଟ ଛୋଟ ଚେନ୍ ହେଉଛି ହେଲା।
ଛୋଟ ଚେନ୍ ନାହିଁ ଗୋଟେ ଆଉ ଗୋଟେ ଗଦା ଚେନ୍ ହେଇଥିଲେ ଭଲ ହେଇଥାନ୍ତା। ଗଣେଶ
ହନୁମାନଙ୍କର।
ଏଇଟା ଦେଖ,
କେତେ ଆସିବ ଏଇଟା ଦେଖିଲେ ବଜେଟ୍ କଲେ? ଲାଲଚି ବଣ୍ଡଲ।
ମଙ୍ଗଳସୂତ୍ର
ହାଁ, ଆଉ କେତେଟା ଅଛି? ଆଉ ମୁଁ ଦେବିନି ମଙ୍ଗଳସୂତ୍ର ତତେ। ଛିଡ଼ି ଯାଉ ନ ଯାଉ, ମୁଁ ତତେ ଦେବା ନାହିଁ ମଙ୍ଗଳସୂତ୍ର।
ସେଟା ଦେଖିଲୁ କେତେ କମ୍ ଥିବ।
କମ୍ ଥାଉ ଅଧିକ ଥାଉ, ମୁଁ ଦେବା ନାହିଁ ଆଉ।
ଦେଖିଲୁ କମ୍ ଥିବ।
ଲଙ୍ଗ ଲାଷ୍ଟିଂ କରିବନି ମୋତେ। ଟିକେ ପଚାରୁନୁ, ଡାକେ ଡାକେ ଡାକେ, ନହେଲେ ଦେଖେ। ଏମିତିରେ ବଇଛନ୍ତି ଅନନୋନ୍ ପର୍ସନଟା ହେଲା। ହୁଁ।
ଏଇଟା ଧରୁନ, ଏ ନୂଆ ଡିଜାଇନଟା ଏଇଟା ଧରୁନ।
ହବ କି ଆପଣଙ୍କର ବଜେଟ୍ ହବ କି?
ଆଉ 2 ପଏଣ୍ଟ କେତେ ଅଛି ଏତିକିରେ ହବନି।
21 ଅଛି। ଏ ପଇସା ଅଛି ନା? ଅଛି ନା ଆପଣଙ୍କର? କହିଲେ ମୁଁ ନେଇଯିବି। ଛିଣ୍ଡିଯିବ ବୋଧେ ଏ ଯାକ। ଟିକେ ପକେଇ ଦେଖିଲେ ନା ପକେଇବା ନାହିଁ।
ବେଶୀ ପତଳା, ଆଉ ଟିକେ ମୋଟା ଦେଖୁନାହାନ୍ତି।
ଏ ଯା ଡେଲି ୟୁଜ୍ ଯାକ ଏ।
ଡେଲି ଏଇଟା ଗୋଲ୍ଡ ନାହିଁ କି?
ଗୋଲ୍ଡ ଏକା।
ଗୋଲ୍ଡ ନାହିଁ, ଗୋଲ୍ଡ ସହିତ।
ଗୋଲ୍ଡ ଏକା।
ନାଇଁ, ଏଇ ଯୋଉ ଇଏ ଗୁଡ଼ା ଫୋର୍ଜରୀ।
ବାହାଘର ପୂର୍ବରୁ ଆଉ ପିଲାଟା ମଙ୍ଗଳସୂତ୍ର ପକେଇଲାଣି। ଏମିତି ପକେଇ ଦେଲେ ମେରିଡ୍ ବାଲା ଭାଇ ଆସିବ ହେଲା।
ଏଇଟା ଭଲ ଅଛି, ଏଇଟା ନେଇଯାଅ ନାଇଁ। କେତେ ଆସିବ ଏଇଟା ବଜେଟଟା? ହେଲେ କେତେ ହେଲା? 55 ଅଛି ପରା।
ହଁ, ଟିକେ କରୁନାହାନ୍ତି ସେଇଟା କର। 55,700। ଲଙ୍ଗ ଲାଷ୍ଟିଂ ହବ ସେଇଟା। 10 ଗ୍ରାମ ଥିଲା, 9 ଗ୍ରାମ, 9 ଗ୍ରାମ, 9, 9, 9 ହେଲା।
ହୁଁ।
ଲେଡ଼ିଜ ଡନ୍ ହେଲେ ହେଲା।
ହୁଁ।
ସେମିତି ହେଲେ ଅଛି ମୋଟାଟା ଆଉ ଲେଡ଼ି ଡିଜାଇନଟା ସିନା ଅଲଗା। ଆଉ ସେଟା 25 ଅଛି, ସେଟା ଆହୁରି 40 ଅଛି।
ଆଣିଲେ ସେଇଟା କୋଉଟା ଦେଖୁଥିଲେ ଆଣିଲେ କି? ଏଇଟା କୋଉଟା?
ସେଇଟା ଆଣୁନାହାନ୍ତି, ସେଇଟା ଖୋଲା ଅଛି ପରା ସେଇଟା।
ଏଇଟା ବେକାରିଆ, ଏତେ ସିମ୍ପଲ, ପୁରା ସିମ୍ପଲଟା।
ସିମ୍ପଲ କ'ଣ, ଟିକେ ଡିଜାଇନଟା ଦେଖୁନାହାନ୍ତି। ଏଇଟା ଭଲ ଲାଗିବ କି? ଦେଖେ ଭାଇନାଙ୍କୁ ଦେଖା।
ଏଇଟା ଭଲ ଲାଗେ।
ହୁଁ।
ଆଉ ଝିଅ ପିଲା ଡିଜାଇନ ବେଶୀ ନାହିଁ, ବୁଝୁଛନ୍ତି?
ମୋର ତ ପଘାଡ଼ା ଅଛି, ମୁଁ ପକଉନି, ମୁଁ ଏଇଟା ପକଉଛି।
କୋଉ ପଗାଡ଼ା ଅଛି?
ସେ ମମି ଦେଇଛନ୍ତି ଯୋଉ ଚାରିତଳାଟା, ସେଟା ପକଉନାହାନ୍ତି ଆପଣ? ଡନ୍ ଭଳିଆ ଲାଗିବ ନା ଆପଣ? କ'ଣ ନାହିଁ, ମତେ ଦେଇଛନ୍ତି ହେଲେ ମୋର କ'ଣ, ଆପଣଙ୍କର କ'ଣ ଆଉ? ହଁ, ଏଇଟା ଦେଖ। ହଁ।
ଏବେ ହିଁ ଛିଡ଼େଇବ ନାଇଁ କି? ରେ ସାୟୁ।
ହେଡ଼ି ହେଡ଼ି ଏନେ ଏନେ।
କି ନବ କି?
କାଇଁ?
ବଡ଼ କହୁନି, ମୋଟା ଦରକାର, ଛୋଟ।
ବିଲ୍ କରିବ। ହଁ, ବିଲ୍ କରନ୍ତୁ। ନହେଲେ ଯାଆନ୍ତୁ, ବିଲ୍ କରୁଛନ୍ତି ଆପଣ।
ଏଇ ପୋର୍ସନଟା ଥିଲା ନା ଏଇଟା ଚେଞ୍ଜ କରାହେଇଛି? ଏଇଟା ତ ଥିଲା ମାନେ ତଥାପି ଚେଞ୍ଜ କରାଗଲା କ୍ଲାଏଣ୍ଟ ପଲିସ କରାଗଲା। ହଁ, ସେଇଟା ବୁଝିବ। ଏଇଟା ସମାନ ମିଶିକି କରାଗଲା ଏଇଟା।
ତ ସାଙ୍ଗମାନେ, ସୋନାଲି ପାଇଁ ହେଇଗଲା କିଣାକିଣି। ଆଉ ଆମର ଥରେ ଆସିଥିଲୁ, ପୁଅ ପାଇଁ ନେଇଥିଲୁ ଯେଉଁ ହରିଓମ ଜୁଏଲର୍ସରୁ, ସେଇଠି ହିଁ ଆସିକି ଆଉ ଥରେ ନେଲୁ। କ'ଣ ଇଏ? Hello, bye. ତୁ ଏଇଟା ଧରିକି ପଳେଇ ଆସିଲୁ କି? ଆଉ ଦିଦିଟା ଆଣିଲୁନି? ଆଉ ଦିଦି ପାଇଁ ଗୋଟେ ଆଣିଲୁନି? ଆଜି ଅପେକ୍ଷାରେ ଆପଣଙ୍କର ଅନ୍ତ ଘଟିଯିବ କି ମୁଁ ସୋନାଲିକୁ ମ୍ୟାରେଜରେ କ'ଣ ଦେଉଛି ସୁନା। ମୁଁ ତା ପାଇଁ ଆଣିଲି, ଆମ ଦୁଇ ଜଣଙ୍କ ବଜେଟରେ ପଡ଼ିଲା ଗୋଟେ ସୁନା ଚେନ୍। ମୁଁ ଭାବିଥିଲି ପ୍ରଥମେ ତାକୁ ହାର ଆଣିବି, ତାପରେ ଭାବିଲି ମଙ୍ଗଳସୂତ୍ର। ମୁଁ କହିଲି ନାଇଁ, ମଙ୍ଗଳସୂତ୍ର ମୁଁ ଦେବିନି, ତାଙ୍କ ଘରୁ ଯଦି ଦେଉଛନ୍ତି ଦିଅନ୍ତୁ, ବାକି ମୁଁ ଦେବିନି କହିଲି। ତାପରେ ହାର ଗୋଟେ ଭାବିଥିଲି, କିନ୍ତୁ ହାର ମୋ ବଜେଟ୍ରୁ ଉପରେ ପଳେଇବ। ତାପରେ ସେ ଏମିତିରେ ବି ମମି ହାର କ'ଣ ଦେଉଛନ୍ତି, ସୁନା କ'ଣ ଦେଉଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଭାବିଲି କି ଚାଲ ଡେଲି ୟୁଜ୍ ଯାହା କରିବ, ମୁଁ ଗୋଟେ ସୁନା ମୋଟାର ଚେନ୍ଟି ଦେଇଦେବି। ଏଇଟା 2 ଭରିରୁ ମାନେ 20 ଗ୍ରାମରୁ, ହଁ, 10 ଗ୍ରାମ ଆଉ 20 ଗ୍ରାମ ନା, ହଁ, 2 ତୋଳାରୁ ଆଉ 2.5, ମାନେ ଭାବି ନିଅନ୍ତୁ 2 ଗ୍ରାମ ଆଉ କମ୍ ଅଛି। ମୁଁ ସୋନାଲି ପାଇଁ ଏଇ ଚେନ୍ଟା ବନେଇଛି, ମାନେ ଅଭିଙ୍କର ମୋ ତରଫରୁ ଏଇଟା ସୋନାଲି ପାଇଁ ଏଇ ଗିଫ୍ଟଟା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ସୁନାର ରେଟ୍ ତ ଜାଣିଛନ୍ତି, ମୁଁ ପଇସା କହିବାକୁ ପଡ଼ିବନି, କିନ୍ତୁ ମୁଁ ମାନେ ଗ୍ରାମ କେତେ ଅଛି କହିଦେଲି। ଆଉ ତା ସହିତ ମୁଁ ଏଇଟା ନେଇକି ଆସିଛି ସୋନାଲି ପାଇଁ ଏଇ ସୁନାର କାଚଟା। ହଁ ଆଜ୍ଞା, ଏଇ କାଚଟା କିନ୍ତୁ ସୁନା ନୁହଁ, 1 ଗ୍ରାମ ଗୋଲ୍ଡ। ତା ମ୍ୟାରେଜ୍ ପାଇଁ ଏଇଟା ସିଏ ମ୍ୟାଚ୍ ଖାଇବ କହିକି ସେ ଚୁଡ଼ି ସହିତ ଏଇଟା ନେଇକି ଆସିଛି, ମାନେ ଯେଉଁ ମ୍ୟାରେଜ୍ ଚୁଡ଼ି ଗୁଡ଼ା ପିନ୍ଧିବ ତା ସହିତ। ଏଇଟା କିନ୍ତୁ ଗୋଲ୍ଡର। ତ ଏଇଟା ଆମ ତରଫରୁ ଗିଫ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଆପଣମାନଙ୍କ ସହିତ ସେଇ ଇସାରା ମାଧ୍ୟମରେ ହାରର କଥାଟା କହୁଛି। ହାର ଦେବୁ କହିଥିଲୁ, କିନ୍ତୁ ଚେନ୍ଟି ପରେ କଲି କହିକି ଏଇଟା ହିଁ ଆପଣମାନଙ୍କ ସହିତ ମୁଁ ଭଏସ୍ ଓଭର୍ କରୁଛି ଯେହେତୁ, ତ କହିଦେଉଛି। ଅନ୍ୟ ଗୋଟେ ଭିଡ଼ିଓରେ ବନେଇ ପାରନ୍ତି, ଗୋଟେ ପ୍ରପର୍ ଭିଡ଼ିଓ କରିକି ଦେଖେଇ ପାରନ୍ତି, କିନ୍ତୁ ଯେହେତୁ ଏତେ ସମୟ ନାହିଁ କି କ'ଣ ନେଇକି ଆସିଲି କ'ଣ ନାହିଁ, ସେଥିଲାଗି ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ କେମିତି ଲାଗିଲା ଏଇ ଗୋଲ୍ଡ ଚେନ୍ଟା ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ଆମେ ସୋନାଲିକୁ ଗିଫ୍ଟ କରିଛୁ। ତ ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।